ଓଡ଼ିଶା ରାଜସ୍ୱ ଲୁଟେରାଙ୍କୁ ଜେଲ୍ ପଠାଯିବ। ମୋହନ ସରକାରରେ ମନ୍ତ୍ରୀ ପଦ ପାଇବା ପରେ ଢେଙ୍କାନାଳ ଫେରିଥିବା କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବୟାନ ଦେଇଛନ୍ତି। କହିଛନ୍ତି, ପୂର୍ବ ସରକାରଙ୍କ ଅମଳରେ ଧର୍ମ ଅନୁଷ୍ଠାନଗୁଡ଼ିକର ଉନ୍ନତିକରଣ ବାବଦରେ ଯେଉଁ ରାଜସ୍ୱ ଦିଆଯାଇଛି, ସେସବୁର ମାନ ଆଉ ଗୁଣବତ୍ତାକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଥିଲେ ଦୋଷୀଙ୍କୁ ସିଧା ଜେଲ୍ ପଠାଯିବ ବୋଲି କହିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ବସ୍ଷ୍ଟାଣ୍ଡ ହନୁମାନ ବାଟିକାରେ ବିଜେପିର କର୍ମୀ ଆଉ ସମର୍ଥକଙ୍କ ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ ମନ୍ତ୍ରୀ। ଏ ଅବସରରେ ଗଣମାଧ୍ୟମ ଆଗରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ।
ମାନିଫେଷ୍ଟୋ ସବୁ ଦେଇଦେଇଛି। ଏଠି ମେଡ଼ିକାଲ କଲେଜ କରାଯିବ, ଏଠି ଗଜମରାରେ ଇଣ୍ଡଷ୍ଟ୍ରି କରାଯିବ, ଯୁବକମାନଙ୍କୁ ଚାକିରି ମିଳିବ ଏବଂ ଆହୁରି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ନେଉଳପୋଇରୁ ଆସୁଛି, ତାକୁ ମଧ୍ୟ କରାଯିବ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ମିଳିବ। ଏଠି ମଧ୍ୟ ଆଜି ସକାଳୁ କନକବର୍ଦ୍ଧନ ସିଂହଦେଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ଇଣ୍ଡଷ୍ଟ୍ରି ଲାଗିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଚାକିରି ମିଳିବ।